ନମସ୍କାର, ସହର ପ୍ରାଇମ୍ ସହିତ ମୁଁ ଅପୂର୍ବ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାହା ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶା ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟର 2 ଦିନ ଆଗରୁ ଦକ୍ଷିଣ ଓଡ଼ିଶାରେ ମୌସୁମୀ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 48 ଘଣ୍ଟାରେ ସାରା ଓଡ଼ିଶାରେ ବର୍ଷିବା ସମ୍ଭାବନା। ରାଉରକେଲା ଉଦିତନଗର ଥାନା ଶୀତଲପଡ଼ାରୁ ନିଖୋଜ ପାଞ୍ଚ ଜଣଙ୍କର ମିଳିନି ପତ୍ତା। 3 ତାରିଖରେ ଆର୍ଏସ୍ପି ପାଚେରୀ ନାଳ ଦେଇ ସ୍କ୍ରାପ୍ ଆଣିବାକୁ ଯାଇଥିବା ଅଭିଯୋଗ। ଶ୍ରୀମନ୍ଦିର ପରିଚାଳନାଗତ ତ୍ରୁଟି ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଅନୁଧ୍ୟାନ କମିଟି ଗଠନ ଲାଗି ଜିଲ୍ଲା କୋର୍ଟକୁ ଦାୟିତ୍ୱ। ଚାବି ହଜିବା ମାମଲାରେ ଶୁଣାଣି କରିବେ ହାଇକୋର୍ଟ। ସେପଟେ ଚାବି ହଜିବା ଘଟଣାକୁ ନେଇ ଥାନାରେ ମାମଲା ରୁଜୁ କଲେ ବରିଷ୍ଠ ସେବାୟତ। ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ଏନ୍ଆର୍ଆଇ ଯାତ୍ରୀଙ୍କଠାରୁ ଲୁଟ୍ ଘଟଣା। ସାମ୍ନାକୁ ଆସିଲା ଲୁଟ୍ ସମୟର ଫଟୋ। ଲେଡି ଲୁଟେରାକୁ ଧରିବାକୁ ପୋଲିସର ତନାଘନା। ଆର୍ଏସ୍ପିକୁ ନିମ୍ନମାନର ସାମଗ୍ରୀ ଯୋଗାଣ ପାଇଁ ଲାଞ୍ଚ ଦେବା ଘଟଣା। ଏକ ବର୍ଷ ପରେ ଆଜି ଆଠଟି ସ୍ଥାନରେ ସିବିଆଇର ଚଢ଼ାଉ। ନ୍ୟୁ ପ୍ଲେଟ୍ ମିଲ୍ ଡିଜିଏମ୍ ରାଜୀବ ରଞ୍ଜନଙ୍କ ଅଫିସ ସହିତ କିଛି ବ୍ୟବସାୟୀଙ୍କ ଘରେ ମଧ୍ୟ ରେଡ୍। ରାଜଧାନୀରେ ଆରମ୍ଭ ହେଲା ଆମ୍ବ ମହୋତ୍ସବ। ଦେଶୀ ଆମ୍ବର ପ୍ରଚାର ପ୍ରସାର ପାଇଁ ନାବାର୍ଡ ତରଫରୁ ପ୍ରୟାସ। ଉଦ୍ଘାଟନ କଲେ ରାଜ୍ୟପାଳ ଗଣେଶୀ ଲାଲ। ଦେଖିବା ସମ୍ପୂର୍ଣ୍ଣ ଖବର। ରାଉରକେଲା ଉଦିତନଗର ଥାନା ଶୀତଳପଡ଼ାରୁ ନିଖୋଜ ପାଞ୍ଚ ଜଣ ଯୁବକଙ୍କ ଏଯାଏଁ ମିଳିନି ପତ୍ତା। ପୋଲିସ ଆଜି ତଲାସି କରିଥିଲେ ମଧ୍ୟ କିଛି ବି ସୁରାଗ ପାଇନାହିଁ। କାଲି ସକାଳେ ଅତ୍ୟାଧୁନିକ ଯନ୍ତ୍ରପାତି ସହାୟତାରେ ଟନେଲ ମଧ୍ୟରେ ଖୋଜାଖୋଜି କରାଯିବା ନେଇ ସୂଚନା ମିଳିଛି। ଗତ 3 ତାରିଖରେ ଶୀତଳପଡ଼ାର ଚାରିଜଣ ଯୁବକ ଆର୍ଏସ୍ପି ପାଚେରୀ ନିକଟ ନାଳ ଦେଇ ପ୍ଲାଣ୍ଟ ମଧ୍ୟକୁ ସ୍କ୍ରାପ୍ ଆଣିବାକୁ ଯାଇଥିଲେ ମଧ୍ୟ ଫେରିନଥିଲେ। ଏମାନଙ୍କୁ ଖୋଜିବାକୁ ଯାଇଥିଲେ ଶୀତଳପଡ଼ାର ଆଉ ଦୁଇ ଯୁବକ ଗନୁ ତିର୍କି ଓ ଅଶୋକ ନାନିହଲ। ହେଲେ ଅଶୋକ ଫେରି ଆସିଥିବା ବେଳେ ଗନୁଙ୍କ ସହିତ ଚାରିଜଣ ଯୁବକ ଏବେ ବି ନିଖୋଜ ଅଛନ୍ତି। ଶ୍ରୀମନ୍ଦିର ପରିଚାଳନାଗତ ତ୍ରୁଟି ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଏନେଇ ଦାଖଲ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ରାଜ୍ୟ ସରକାର ଓ ପୁରୀ ଜିଲ୍ଲା କୋର୍ଟଙ୍କୁ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ଆସନ୍ତା 30 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ ଓ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଖଣ୍ଡପୀଠ କହିଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନାରେ କ'ଣ ସବୁ ଅସୁବିଧା ରହିଛି ଏବଂ କିଭଳି ଏହାର ସଂସ୍କାର ହୋଇପାରିବ, ସେ ନେଇ ଅନୁଧ୍ୟାନ କରିବେ ପୁରୀ ଜିଲ୍ଲା କୋର୍ଟ। ସେହିପରି ଶ୍ରୀମନ୍ଦିରର ପରିଚାଳନାଗତ ସଂସ୍କାର ପାଇଁ ରାଜ୍ୟ ସରକାର ମଧ୍ୟ ଏକ ବିଶେଷଜ୍ଞ କମିଟି ଗଠନ କରିବେ। ଆଉ ଏହି କମିଟି ଦେଶର ବିଭିନ୍ନ ପ୍ରତିଷ୍ଠିତ ମନ୍ଦିରକୁ ଯାଇ ସେଠାକାର ପରିଚାଳନା ବ୍ୟବସ୍ଥାକୁ ଅନୁଧ୍ୟାନ କରିବେ। ଆଉ ଏହି ବ୍ୟବସ୍ଥା ଶ୍ରୀମନ୍ଦିରରେ କିଭଳି ଲାଗୁ ହେବ, ସେ ନେଇ ଏହି କମିଟି ଏକ ରିପୋର୍ଟ ଦେବେ। ଆସନ୍ତା ଜୁଲାଇ 5ରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ।
ସେମାନେ କହିଲେ ଦ୍ୟାଟ୍ ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ପୁରୀଙ୍କର, ସେମାନେ ଗୋଟେ ରିପୋର୍ଟ ଦେବାକୁ ପଡ଼ିବ ଦ୍ୟାଟ୍ କ'ଣ ଡେଫିସିଏନ୍ସି ଅଛି, ଯେଉଁଟାରେ କି ଅବିକା ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ହଇରାଣ ହେଉଛନ୍ତି, ତାଙ୍କ ପାଇଁ କ'ଣ ରିଫର୍ମ ହେଇପାରିବ, କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ। ତା ପାର୍ଟ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ଶ୍ରୀ ଜଗନ୍ନାଥ ଟେମ୍ପଲର ଆଡ଼ମିନିଷ୍ଟ୍ରେସନ୍, ତାଙ୍କୁ ଡିରେକ୍ସନ୍ ଯାଇଛି ଯେଉଁ ପଇସା ଯେଉଁ ଦାନ ହେଉଛି ସେଇଟା ଜଗନ୍ନାଥ ମନ୍ଦିରର ଭଲ ପାଇଁ ୟୁଜ୍ କରାଯାଉ। ତା ପାର୍ଟ CCTV footage install କରାଯାଉ ସବୁଆଡ଼େ। ଯେଉଁ CCTV footage ଯେଉଁ ଇନଷ୍ଟଲ୍ କରାହେଉଛି, ତାର କି ଜଣେ ଦେଖିକି ରିପୋର୍ଟ କରିବା କଥା, ଯାକି କ'ଣ ପ୍ରୋବ୍ଲେମ୍ ହେଉଛି ତା ଦେହରେ। ରାଜ୍ୟ ସରକାର ଯେଉଁ ଅଛନ୍ତି, ରାଜ୍ୟ ସରକାର ଗୋଟେ ଏକ୍ସପର୍ଟ କମିଟି ଗଠନ କରିବେ। ଏକ୍ସପର୍ଟ କମିଟି ଗୋଟେ ରିପୋର୍ଟ ଦେବ ଦ୍ୟାଟ୍ ଜଗନ୍ନାଥ ମନ୍ଦିରରେ କ'ଣ ରିଫର୍ମ ଦରକାର। ଯେ ଅନ୍ୟ ମନ୍ଦିର ଯେଉଁ ଦେଶ ସାରା ଭଲ ମନ୍ଦିର ଅଛନ୍ତି, ଯେଉଁଥିରେ ଭଲ ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ହେଉଛି, ଯେମିତି ତିରୁପତି ମନ୍ଦିର ହେଲା, ବୈଷ୍ଣୋଦେବୀ ହେଲା, ତାଙ୍କର କ'ଣ ତାଙ୍କ ଭଲ ପ୍ରାକ୍ଟିସ୍ ୟୁଜ୍ କରୁଛନ୍ତି, ସେଇଟା ଆଡପ୍ଟ କରିକି କ'ଣ ରିଫର୍ମ ମେଜର ସେମାନେ ଆଣିବାକୁ ଚାହୁଁଛନ୍ତି, ଗୋଟେ ରିପୋର୍ଟ ଦେବାକୁ ପଡ଼ିବ। ଦୁଇଟିକି ରିପୋର୍ଟ 30 ଜୁନ୍ ପର୍ଯ୍ୟନ୍ତ ଏଇ ସୁପ୍ରିମକୋର୍ଟରେ ଦାଖିଲ କରିବାକୁ ପଡ଼ିବ। ତା ପାର୍ଟ ଗୋଟେ ଆମାଇକସ୍ କ୍ୟୁରିକୁ ଆପଏଣ୍ଟ କରିଛନ୍ତି ଗୋପାଳ ସୁବ୍ରମଣ୍ୟମକୁ। ଗୋପାଳ ସୁବ୍ରମଣ୍ୟମ ବି ଏଇ ରିପୋର୍ଟ ଷ୍ଟଡି କରିକି ତାଙ୍କର ସଜେସନ୍ ଦେବେ ସୁପ୍ରିମକୋର୍ଟକୁ, ଯେଉଁଥିରେ କି ସୁପ୍ରିମକୋର୍ଟ ଫର୍ଦର ଆଦେଶ ଦେବ 5 ଜୁଲାଇକୁ। ସୁପ୍ରିମକୋର୍ଟ କହିଲା that since high court order ପରେ ଏକା ISI ସେଇଟା ଇନ୍ସପେକ୍ଟ କରିଥିଲା, ସେଥିପାଇଁ ତାଙ୍କର ଠିକ୍ ହେବନି ସେଇ ଇସ୍ୟୁଟାକୁ ଡିଲ୍ କରିବାକୁ ସ୍ପେସିଫିକାଲି। ସେମାନେ କହିଲେ ସେମାନେ ଲାର୍ଜର ଇସ୍ୟୁ ଡିଲ୍ କରୁଛନ୍ତି କି ଡିଭୋଟିଜ୍ ମାନଙ୍କୁ ଯେଉଁ ହାରାସମେଣ୍ଟ ନ ହଉ, ଯେଉଁ ତାଙ୍କ ଦାନ କରୁଛନ୍ତି ଦାନଟା ମନ୍ଦିର ପାଇଁ ୟୁଜ୍ କରାଯାଉ, ଆଉ ମନ୍ଦିରର ଜେନେରାଲ ମ୍ୟାନେଜମେଣ୍ଟଟା କେମିତି ଇମ୍ପ୍ରୁଭ୍ କରାଯାଉ। ଯେଉଁ ସ୍ପେସିଫିକ୍ ଇସ୍ୟୁ, ଯେଉଁ ମନ୍ଦିରର ଚାବି ହଜିବା କଥା, ଆଇଦର ହାଇକୋର୍ଟ କି କେଉଁ ବି ଅଦର ଫୋରମ୍ ଯେଉଁଟା ସେଇଟା ଟେକଅପ୍ କରିପାରିବ।
ସେପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେପି। ଆସନ୍ତା 11 ତାରିଖରୁ ସବୁ ଜିଲ୍ଲା ଉପଖଣ୍ଡରେ ବିକ୍ଷୋଭ କରିବ ଦଳ। ତା ପରଦିନ ଅର୍ଥାତ୍ 12 ତାରିଖରୁ ସପ୍ତାହବ୍ୟାପୀ ରାଜ୍ୟର ସମସ୍ତ ଥାନା ସାମ୍ନାରେ ବିକ୍ଷୋଭ ସହିତ ଏତଲା ଦିଆଯିବ ବୋଲି ବିଜେପି କହିଛି। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ ଏହି ସୂଚନା ଦେଇଛନ୍ତି। ଏପରିକି ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରଗୁଡ଼ିକରେ ସମୂହ ଦୀପଦାନ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛି ବିଜେପି। ପୁରୀରେ ସାମ୍ବାଦିକ ସମ୍ମିଳନୀ କରିବା ପୂର୍ବରୁ ବିଜେପିର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତା ସହିତ ଗୋବର୍ଦ୍ଧନ ପୀଠକୁ ମଧ୍ୟ ଯାଇଥିଲେ। ସେପଟେ ବିଜେପିର ଅଭିଯୋଗ ନେଇ ଜବାବ ରଖିଛି ବିଜେଡି।
ରତ୍ନଭଣ୍ଡାରର ଚାବି ହଜି ଯାଇଥିବାର ପ୍ରସଙ୍ଗକୁ ନେଇକରି ଏବଂ କେଉଁଭଳି ଭାବରେ ଅପମାନିତ କରି ଚାଲିଛନ୍ତି ବିଭିନ୍ନ ପଦକ୍ଷେପ ନେଇକରି ଜଗନ୍ନାଥ ସଂସ୍କୃତିକୁ, ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ସାରା ଓଡ଼ିଶାବାସୀଙ୍କର ଆଗରେ ନିଷ୍ପତ୍ତି ନେବା ପାଇଁ ଯାଉଛି। ଆଗାମୀ 11 ତାରିଖରେ ପ୍ରତ୍ୟେକ ସବ୍ ଡିଭିଜନରେ ଏ ପ୍ରସଙ୍ଗକୁ ନେଇକରି ଆନ୍ଦୋଳନ କରିବା ପାଇଁ ଯାଉଛି, ଲୋକ ଜାଗରଣ କରିବା ପାଇଁ ଯାଉଛି। 12 ତାରିଖରୁ ପ୍ରତ୍ୟେକ ଥାନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏତଲା ଦେବେ।
ଯେଉଁମାନେ ଭାବୁଛନ୍ତି ଗୋଟିଏ ଗୋଟିଏ ଘଟଣାକୁ ନେଇ ରାଜନୀତି କରିବା ପାଇଁ, ଅନେକ ଘଟଣା ଅଛି ରାଜନୀତି କରିପାରନ୍ତି। ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସମ୍ପର୍କରେ ଯେଉଁମାନେ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ଜନଜାଗରଣ କରିବେ, ସିଏ ଆଗ ପ୍ରଥମେ ସଚେତନ ହେବା ଉଚିତ ଯେ ପ୍ରଭୁ ଜଗନ୍ନାଥ କେବଳ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ସୀମିତ ନୁହନ୍ତି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଏବଂ ଏ ଘଟଣାରେ କେଉଁ ପରିପ୍ରେକ୍ଷୀରେ ଏତେ ବର୍ଷ ଧରିକି ରତ୍ନଭଣ୍ଡାର ଯାଞ୍ଚ ହେଇନଥିଲା ଏବଂ ପରବର୍ତ୍ତୀ କେତେକ ପ୍ରଶ୍ନ ଉଠିଛି, ଯାହା ପ୍ରଶ୍ନ ମଧ୍ୟ କମିଶନ ଏନକ୍ୱାରି ନିଶ୍ଚିତ ଭାବରେ କରିବ ଏବଂ ଏ ପରିସର ଅତି ବ୍ୟାପକ ହେବ। ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟରେ ଏଭଳି ଆନ୍ଦୋଳନ କରୁଛନ୍ତି, ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ ହେବନି, ବୁମେରାଙ୍ଗ ବି ହେଇପାରେ।
ସେପଟେ ଘଟଣାକୁ ନେଇ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ନରସିଂହ ପୂଜାପଣ୍ଡା ଆଜି ପୁରୀ ଟାଉନ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ରତ୍ନଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀରେ ରହିବାର ନିୟମ ରହିଥିଲେ ମଧ୍ୟ କିଭଳି ଭାବେ ଜିଲ୍ଲା କୋଷାଗାରରୁ ଚାବି ଗାୟବ ହୋଇଗଲା ତାହାର ତଦନ୍ତ ହେବା ଆବଶ୍ୟକ। ଏହା ସହିତ ଜିଲ୍ଲା ଟ୍ରେଜେରୀରୁ ଚାବି ଗାୟବ ହୋଇଗଲା ନା ଚୋରି କରାଯାଇଛି ତାହାର ମଧ୍ୟ ତଦନ୍ତ ହେବା ଆବଶ୍ୟକ ବୋଲି ସେ ଦାବି କରିଛନ୍ତି। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କଡ଼ା ମାମଲା ରୁଜୁ କରାଯାଇ ଦଣ୍ଡ ଦିଆଯାଉ ବୋଲି ନରସିଂହ ପୂଜାପଣ୍ଡା ଦାବି କରିଛନ୍ତି।
ସେଇଟା ହେଉଛି ଯେଉଁ ଏତଲା ଦିଆହେଉଥିଲା, ସେଇଟା ଏଇ ଟ୍ରେଜେରୀ ଯେଉଁଟା ଅଛି ସେଇଟା ଟାଉନ୍ ଥାନା ଅଧୀନରେ ଟ୍ରେଜେରୀଟା। ସମସ୍ତେ ଥାନାରେ ଯାଉଥିଲେ, ସିଂହଦ୍ୱାର ଥାନାରେ ଏତଲା ଦେଉଥିଲେ। ମୁଁ ସେଠି ଏତଲା ନ ଦେଇକି ଏଠି ଏତଲା ଆଜି ଦେଲି କି ସେ ଟାଉନ୍ ଥାନା ଅଣ୍ଡରରେ ଯାଉଛି ବୋଲି, ସେଇ ସକାଶେ ମୁଁ ଏଠି ଏତଲା ଦେବାକୁ ଆଇଲି।
ସେ ଟ୍ରେଜେରୀଟା ଟାଉନ୍ ଥାନା ଅଧୀନରେ ଆସୁଛି। ଟାଉନ୍ ଥାନାରେ ଏପର୍ଯ୍ୟନ୍ତ କିଏ ଏତଲା ଦେଇନାହାନ୍ତି। ସିଏ ଆସିକି ଏତଲାଟା ଦେଲେ ଏବଂ ତାଙ୍କ ମନରେ ପ୍ରଶ୍ନ ଉଠିଛି ଯେ ପୋଲିସର ଜନ୍ମ ଚୋର ଧରିବା ପାଇଁ, ପୋଲିସର ଯେଉଁ ଜନ୍ମ ହେଇଛି ଚୋର ଧରିବା ପାଇଁ ପୋଲିସ ଜନ୍ମ ହେଇଛି, ତାର ଇତିହାସ ଏଇଆ। ତ ଚୋରି ହେଲା ପରେ ଆପଣ ପୋଲିସକୁ କାହିଁ ଜଣେଇଲେନି?
ଆଶା ପରବର୍ତ୍ତୀ ଖବରକୁ। ନିର୍ଦ୍ଧାରିତ ତାରିଖର 2 ଦିନ ଆଗରୁ ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆଜି ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଦକ୍ଷିଣ ଓଡ଼ିଶା ଛୁଇଁବ ଏବଂ ଆଉ 48 ଘଣ୍ଟାରେ ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶା ଛୁଇଁବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୂର୍ବରୁ ଜୁନ୍ 10 କିମ୍ବା 11 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ତେବେ 2 ଦିନ ଆଗରୁ ଓଡ଼ିଶା ଛୁଇଁଛି ମୌସୁମୀ। ସେପଟେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାକୁ ଯାଉଛି। ଆଉ ଏହାର ପ୍ରଭାବରେ 9ରୁ 11 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଜି ରାତିଠୁ ସମୁଦ୍ରକୁ ନ ଯିବାକୁ ଦିଆଯାଇଛି ପରାମର୍ଶ। ରାଉରକେଲା ଇସ୍ପାତ କାରଖାନାକୁ ନିମ୍ନମାନର ସାମଗ୍ରୀ ଯୋଗାଣ ସହିତ ଅନିୟମିତତା ଓ ଦୁର୍ନୀତି ଅଭିଯୋଗରେ ସିବିଆଇର ଚଢ଼ାଉ। ସହରର ପ୍ରାୟ 8ଟି ସ୍ଥାନରେ ଏହି ଚଢ଼ାଉ ଚାଲିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ନ୍ୟୁ ପ୍ଲେଟ୍ ମିଲ୍ରେ କାର୍ଯ୍ୟରତ ଉପମହାପ୍ରବନ୍ଧକ ରାଜୀବ ରଞ୍ଜନଙ୍କ କାର୍ଯ୍ୟାଳୟରେ ଚାଲିଛି ସିବିଆଇର ଯାଞ୍ଚ। ତେବେ ତାଙ୍କ ସରକାରୀ ବାସଭବନରେ ତାଲା ପଡ଼ିଥିବାରୁ ଏବେ ବି ତଲାସି ଅପେକ୍ଷାରେ ଅଛନ୍ତି ସିବିଆଇ ଅଧିକାରୀ। ଏହାଛଡ଼ା ନିମ୍ନମାନର ସାମଗ୍ରୀ ଯୋଗାଣ ଅଭିଯୋଗରେ ସହରର ଜଣେ ବ୍ୟବସାୟୀ ଏବଂ ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ସିବିଆଇ ଚଢ଼ାଉ ଜାରି ରହିଛି। 2017 ଜାନୁଆରୀରେ ରାଉରକେଲା ଇସ୍ପାତ କାରଖାନାର କାର୍ଯ୍ୟନିର୍ବାହୀ ଅଧିକାରୀ ଭୁବନେଶ୍ୱରୀ ବର୍ମାଙ୍କ ଘରେ ଏନେଇ ଚଢ଼ାଉ କରାଯାଇଥିଲା। ଆଉ ସେହି ସମୟରେ ତାଙ୍କ ଘରୁ 20 ଲକ୍ଷ ଟଙ୍କା ସହିତ ଜବତ କରାଯିବା ସହିତ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ସେ ନିମ୍ନମାନର ସାମଗ୍ରୀ ଯୋଗାଣ କରି 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଥିଲେ। ସେହି ମାମଲାରେ ବର୍ତ୍ତମାନ ଚଢ଼ାଉ ଚାଲିଥିବା କୁହାଯାଉଛି। ଏହି ଚଢ଼ାଉରେ ପ୍ରାୟ 25 ଜଣ ଅଧିକାରୀ ନିୟୋଜିତ ଅଛନ୍ତି।
ଏନ୍ଆର୍ଆଇଙ୍କ ଠାରୁ ଲୁଟ୍ ଘଟଣା ପଛରେ ଲେଡି ଲୁଟେରା। ସିସିଟିଭି ଫୁଟେଜରେ ଯାଞ୍ଚ ବେଳେ ଲେଡି ଲୁଟେରାର ଭୂମିକା ସନ୍ଦେହ ଘେରକୁ ରହୁଥିବା ପୋଲିସ ଖୋଳତାଡ଼ରୁ ଜଣାପଡ଼ିଛି। ଏନ୍ଆର୍ଆଇଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ଲେଡି ଲୁଟେରା ହ୍ୟାଣ୍ଡବ୍ୟାଗ୍ ଲୁଟ୍ କରିଥିବା ଖୋଳତାଡ଼ରୁ ଜଣାପଡ଼ିଛି। ଲୁଟ୍ ପୂର୍ବରୁ ଜଣେ ଯୁବକଙ୍କ ସହିତ ଏୟାରପୋର୍ଟର ପ୍ରସ୍ଥାନ ଗେଟ୍ରେ ସେ ସନ୍ଦେହଜନକ ଭାବେ ବୁଲୁଥିଲେ। ଏନ୍ଆର୍ଆଇ ବାହାରିବା ପରେ ଲେଡି ଲୁଟେରା ବ୍ୟାଗ୍ ଲୁଟ୍ କରିଥିଲେ। ତେବେ ଲୁଟ୍ ପରେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ପିଙ୍କ ଅଟୋରେ ସେ ପଳାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଆଉ ପୋଲିସ ଏୟାରପୋର୍ଟ ଅଞ୍ଚଳରେ ଅପରେଟ୍ କରୁଥିବା ଅଟୋ ଚାଳକଙ୍କୁ ଡାକି ପଚରାଉଚରା କରିଥିବା ବେଳେ ସେହିଦିନ ଉକ୍ତ ଲେଡି ଲୁଟେରାଙ୍କୁ କିଏ ଅଟୋରେ ନେଇଥିଲା ତାର ଖୋଳତାଡ଼ ଜାରି ରହିଛି। ଅଟୋ ଚାଳକଙ୍କଠୁ ଠାବ କରିବା ସହିତ ତାଙ୍କଠାରୁ ସୂଚନା ମିଳିଲେ ପୋଲିସ ଲେଡି ଲୁଟେରାଙ୍କ ପାଖରେ ପହଞ୍ଚି ପାରିବ ବୋଲି ଆଶା ରଖିଛି। ଗତ 2 ତାରିଖ ଦିନ ଘାନାରୁ ଆସିଥିବା ଏନ୍ଆର୍ଆଇ ନୀରଜ ଚନ୍ଦନ ପରିବାର ସହିତ ପୁରୀ ବୁଲିବାକୁ ଆସିଥିବା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କ ଜିନିଷପତ୍ର ଲୁଟ୍ ହୋଇଥିଲା। ଜବରଦଖଲକାରୀଙ୍କ କବ୍ଜାରେ ବାରିପଦା ସହର। ସହରର ରାସ୍ତାକଡ଼ରେ ଉଠା ଦୋକାନୀଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଏହାପରେ ବି ରାସ୍ତାକଡ଼ରେ ବେଆଇନ ପାର୍କିଂ ଲୋକଙ୍କୁ ଅସୁବିଧାରେ ପକାଉଛି। ଫଳରେ ଟ୍ରାଫିକ୍ ସମସ୍ୟା ଲୋକଙ୍କ ଦୈନନ୍ଦିନ ଜୀବନକୁ ବେଶ୍ ପ୍ରଭାବିତ କରୁଛି। ସେପଟେ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ବାରିପଦା ମ୍ୟୁନିସିପାଲିଟି ଅଧ୍ୟକ୍ଷା।
ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ରାସ୍ତା। ଆଉ ରାସ୍ତାର ଉପରେ ରହିଛି ବିଭିନ୍ନ ଛୋଟ ବଡ଼ ଦୋକାନ। ରାସ୍ତାକୁ ବେଆଇନ କବ୍ଜା କରିବା ଦ୍ୱାରା ରାସ୍ତା ସଂକୁଚିତ ହେବାରେ ଲାଗିଛି। ଫଳରେ ଲୋକଙ୍କୁ ହେବାକୁ ପଡ଼ୁଛି ନାହିଁ ନଥିବା ହଇରାଣ। ଦିନକୁ ଦିନ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଦୈନନ୍ଦିନ ଜୀବନରେ ପ୍ରଭାବିତ ହେଉଛନ୍ତି ଜନସାଧାରଣ।
ବିସ୍ତୃତ ଅଞ୍ଚଳ ଯେଉଁ ରାସ୍ତା ଆପଣ ସରଣୀ ଦେଖୁଛନ୍ତି, ଏ ଦୁଇ ପାର୍ଶ୍ୱରେ ଆପଣଙ୍କର ଏନକ୍ରୋଚାର୍ସ ଯେଉଁ ଦୋକାନ, ଉଠା ଦୋକାନୀ, ଗୁପଚୁପ୍ କି ମାଛବାଲା କି କୁକୁଡ଼ାବାଲା, ଫଳବାଲା, ଏମାନେ ସବୁ ଭୟଙ୍କର ଭାବରେ ଦୋକାନ ତୋଳିକି ରଖିଛନ୍ତି। ସେଠି ଗ୍ରାହକମାନେ ଯେତେବେଳେ ସକାଳେ ଆସୁଛନ୍ତି 8ଟାରୁ 1ଟା ଭିତରେ, ନାହିଁ ନଥିବା ପରିସ୍ଥିତି ସେଠି ସୃଷ୍ଟି ହେଉଛି।
ସେପଟେ ଲୋକଙ୍କୁ ନାକେଦମ କରିଛି ବେଆଇନ ପାର୍କିଂ ବ୍ୟବସ୍ଥା। ଯେଉଁଠି ଦେଖିବ ରାସ୍ତାକଡ଼ରେ ଗାଡ଼ି ମୋଟରକୁ ପାର୍କିଂ କରାଯାଉଛି। ଆଉ ଏଥିପାଇଁ ସ୍ଥାନୀୟ ବାସିନ୍ଦା ଦୋଷ ଦେଇଛନ୍ତି ସପିଂ ମଲ୍ ଏବଂ ପ୍ରଶାସନକୁ। ସହରରେ ଥିବା ବିଭିନ୍ନ ସପିଂ ମଲ୍ ସହ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ପାର୍କିଂ ବ୍ୟବସ୍ଥା ରହୁନଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ରଖୁଛନ୍ତି ସାଧାରଣ ଲୋକେ। ଫଳରେ ଅନେକ ସମୟରେ ସହରରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଟ୍ରାଫିକ୍ ସମସ୍ୟା ଏବଂ ରାସ୍ତା ଜବରଦଖଲକାରୀଙ୍କୁ ଉଠାଇବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବାରିପଦା ପୌରପାଳିକା ଅଧ୍ୟକ୍ଷା।
ଲୋକମାନେ ଗାଡ଼ି ରାସ୍ତା କଡ଼ରେ ରଖୁଛନ୍ତି, ଯାହାଫଳରେ କି ଆମର ଟ୍ରାଫିକ୍ ସମସ୍ୟା ଉପୁଜୁଛି ଏବଂ ରାସ୍ତା ବିଭିନ୍ନ ସମୟରେ ରାସ୍ତାଘାଟ ଜାମ୍ ହେଇଯାଉଛି। ଯେଉଁମାନେ ମଲ୍ କରୁଛନ୍ତି ତାଙ୍କୁ ଟାଉନ୍ ପ୍ଲାନିଂ ବାଲା ସେମାନଙ୍କ ଯେଉଁ ରହିଛି ପାର୍କିଂ କ୍ରାଇଟେରିଆ କି ଟାଇପ୍ର ରହିବା କଥା, କେମିତିକା ଗାଡ଼ି ରଖିବେ, ସେ ପ୍ରତି ଧ୍ୟାନ ଦେବା ଦରକାର।
ଗାଡ଼ି ମଟର ବହୁତ ବଢ଼ିଗଲାଣି, ଲୋକ ସଂଖ୍ୟା ବି ବଢ଼ିଲାଣି। ସେଥିପାଇଁ ଆମ ନଲେଜକୁ ଆସିଛି ଯେତେବେଳେ ଆମେମାନେ ଆଗକୁ ଚିନ୍ତାଧାରା ରଖିଛୁ, ଆମେ ଏସ୍ପିଙ୍କୁ ଭେଟିବୁ ଆଉ ଭେଟିବା ପରେ ରଥ ଆଗରୁ ଗୋଟେ ଆଭିକ୍ସନ୍ କରିକି ସେମାନଙ୍କୁ ସାଇଡ଼୍ କରିବୁ। ପ୍ରଶାସନକୁ ଜଣେଇଥିଲି ଆଉ ଏଥର ମଧ୍ୟ ଆଉଥରେ ଯେଉଁ ନୂଆ ପ୍ରଶାସନକୁ ଆସିଛନ୍ତି କଲେକ୍ଟର, ତାଙ୍କୁ ମଧ୍ୟ ଜଣେଇବି, ସେ ତାର ବ୍ୟବସ୍ଥା କରିବେ। ଆଉ
100 ବର୍ଷର ପୁରୁଣା ପୌରପାଳିକାରେ ଦେଖାଦେଇଛି ଟ୍ରାଫିକ୍ ସମସ୍ୟା। ଆଗକୁ ରହିଛି ବାରିପଦାର ପ୍ରସିଦ୍ଧ ରଥଯାତ୍ରା। ଫଳରେ ରଥଯାତ୍ରା ପୂର୍ବରୁ ଏହାର ସମାଧାନ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବାରିପଦାରୁ ମାଣିକଲାଲଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ବେଆଇନ ବାଲିଘାଟ ଉପରେ ପ୍ରଶାସନର ଚଢ଼ାଉ। କଟକ ଖାନନଗର କାଠଯୋଡ଼ି ପଠାରେ ଥିବା ବେଆଇନ ବାଲିଘାଟ ଉପରେ ପ୍ରଶାସନ ଚଢ଼ାଉ କରିଛି। କେବେଠାରୁ ଏଠାରୁ ବାଲି ଚାଲାଣ ହେଉଥିଲା ଏବଂ କେଉଁ ସ୍ଥାନରେ ଲିଜ୍ ନିଆଯାଇଥିଲା ତାହା ତଦାରଖ କରିଛନ୍ତି ପ୍ରଶାସନିକ ଅଧିକାରୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ କରିଥିଲେ। ନିୟମ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ସହିତ ଲିଜ୍ ବାତିଲ କରାଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ନା, ଏଇ ଘାଟରେ ଆମର ଯେଉଁ 6ଟା ଗାଡ଼ି ଧରା ହେଇଛି, 6ଟା ମେସିନ୍, ଗୋଟେ ମେସିନ୍, 2ଟା ନା 2ଟା ମେସିନ୍, ତାଙ୍କ ଏଗେନଷ୍ଟରେ ଆମେ ଏଫଆଇଆର ଦିଆହେଇଛି।
ଯିଏ ନେଇଥିଲେ ଖାଦାନ ତାଙ୍କ?
ନାଇଁ, ତାଙ୍କର ଆମେ ତ ବାହାରିଲା ପରେ ଜଣାପଡ଼ିବ ନା ତାଙ୍କୁ କେତେ ଦିଆହେଇଛି, କ'ଣ ନିଆହେଇଛି। ଦରକାର ପଡ଼ିଲେ ତ ତାଙ୍କ ଲିଜ୍ ବି କ୍ୟାନସେଲ୍ ହେଇପାରେ, ତାଙ୍କୁ ପେନାଲ୍ଟି ନିଆଯିବ କି ଫାଇନ୍ ନିଆହେବ।
ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ କିଛିଟା କଣ୍ଡିସନ ଇମ୍ପୋଜ କରାହେଇଥାଏ, ସେଗୁଡ଼ା ସବୁ ସେମାନେ କମ୍ପ୍ଲାଏ କରିବା କଥା। ସେସବୁ କିଛି ଏଥିରେ ଦେଖିବାକୁ ପାଉନି। ତ ଏଇଟା ଆମ କନସେଣ୍ଟ କଣ୍ଡିସନ ଅନୁସାରେ ଭାୟୋଲେଟ୍ କରୁଛି।
ତ ଭାୟୋଲେଟ୍ ଆପଣଙ୍କ କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ଆମେ ଆମର as per the provision of the act ଆମେ ତାଙ୍କୁ ଡାଇରେକ୍ସନ୍ ଦେବୁ, କନସେଣ୍ଟ ନ ନେଇକି ଚଲେଇବେ ନାହିଁ।
ଭୁବନେଶ୍ୱରରେ ଆରମ୍ଭ ହୋଇଛି କଳିଙ୍ଗ ସାହିତ୍ୟ ମହୋତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସାହିତ୍ୟିକା ପ୍ରତିଭା ରାୟ, ପ୍ରତିଭା ଶତପଥୀ ଏବଂ ଲେଖକ ଅମୀଶ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅନେକ ସାହିତ୍ୟ ଚର୍ଚ୍ଚା ସହିତ ଓଡ଼ିଶା ତଥା ଓଡ଼ିଶା ବାହାରର କଳାକାରଙ୍କ ଦ୍ୱାରା କଳାକୃତି ପ୍ରଦର୍ଶିତ ହୋଇଥିଲା।
ସାମ୍ପ୍ରତିକ ପରିସ୍ଥିତିକୁ ଏକ ବିଚାର ବିମର୍ଶ କରିବା, ଆଲୋଚନା କରିବା ଏ ଗୁରୁ ଦାୟିତ୍ୱ ନେଇଥିବାରୁ ମୁଁ ଓଡ଼ିଶା ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର ସବୁ ସାଧୁ ଉଦ୍ୟମକୁ ସମର୍ଥନ ବି କରୁଛି।
ଆମେମାନେ ସବୁବେଳେ ଦିଲ୍ଲୀରେ ଯାଇକି ଏକ୍ଜିବିସନ୍ କରୁଥିଲେ, କିନ୍ତୁ ଏବେ ଆମେ ଚେଷ୍ଟା କରୁଛେ ଲିଟରେଚର ଆର୍ଟ ଫେଷ୍ଟିଭାଲ ମାଧ୍ୟମରେ ସେଟା ଆମେ ଏଇଟା ଚେଷ୍ଟା କରୁଛେ ଯେ କି ସବୁ ରାଜ୍ୟରୁ, ଇଣ୍ଡିଆ ବାହାରୁ ମଧ୍ୟ ଏଇଠି ଆମ ଓଡ଼ିଶା ମାଟିକୁ ଆସନ୍ତୁ, ଜଗନ୍ନାଥଙ୍କର ଧାମ ଓଡ଼ିଶା କଳିଙ୍ଗର ରାଜ୍ୟ, ସେ ରାଜ୍ୟରେ ଆସନ୍ତୁ, ଆସିକି ସେମାନେ ଏଠି ତାଙ୍କର ଏକ୍ଜିବିସନ୍ କରନ୍ତୁ।
ରାଜଧାନୀରେ ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ଆମ୍ବ ମହୋତ୍ସବ। ନାବାର୍ଡ ତରଫରୁ ଆୟୋଜିତ ଏହି ମହୋତ୍ସବର ମୂଳ ଲକ୍ଷ୍ୟ ହେଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚାଷ ହେଉଥିବା ଆମ୍ବର ପ୍ରଚାର ପ୍ରସାର କରିବା। ଚଳିତ ବର୍ଷ 20ରୁ ଅଧିକ ପ୍ରଜାତିର ଆମ୍ବ ବିକ୍ରି ହେଉଥିବା ବେଳେ ଏଥିରେ ଅଂଶଗ୍ରହଣ କରିଛନ୍ତି ଶତାଧିକ ଚାଷୀ।
ମଲ୍ଲିକା, ଆମ୍ରପଲ୍ଲୀ ହେଉ ଅବା ବାଇଗଣପଲାଇ, ଗିରୁଡ଼ି କିମ୍ବା ଲେଙ୍ଗଡ଼ା, ଗୋଟିଏ ସ୍ଥାନରେ ରହିଛି 20ରୁ ଅଧିକ ପ୍ରଜାତିର ଆଦିବାସୀ ଆମ୍ବ, ତାହା ପୁଣି ବିନା କାର୍ବାଇଡ୍ ଏବଂ କେମିକାଲ ଦିଆ। ଭୁବନେଶ୍ୱର ନାବାର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ଆମ୍ବ ମହୋତ୍ସବକୁ ରାଜ୍ୟପାଳ ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ପରେ ବିଭିନ୍ନ ଷ୍ଟଲ୍ ବୁଲିଥିଲେ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚାଷ ହୋଇଥିବା ବିଭିନ୍ନ ପ୍ରଜାତିର ଆମ୍ବକୁ ସେ ବୁଲି ବି ଦେଖିଥିଲେ। ଗୋଟିଏ ସ୍ଥାନରେ ଏତେ ପ୍ରଜାତିର ଆମ୍ବ ଦେଖିବାର ଏହା ପ୍ରଥମ ଅନୁଭବ ବୋଲି ରାଜ୍ୟପାଳ କହିଛନ୍ତି।
पहला अनुभव है इतनी प्रकार की वैरायटीज को देखने का। My hats off to NABARD, hats off to the farmers, the tribal farmers of the country. I congratulate them, worship them, adore them, admire them.
NABARD ତରଫରୁ ଆୟୋଜିତ ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀ ଚାଷୀଙ୍କୁ ସେମାନଙ୍କ ପ୍ରକୃତ ପ୍ରାପ୍ୟ ମିଳିବା ସହିତ ଦେଶୀ ଆମ୍ବର ପ୍ରଚାର ପ୍ରସାର କରିବା। ଆଉ ଏଥିପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ନାବାର୍ଡ ଆମ୍ବ ଆଣିଥାଏ। ପରେ ଆମ୍ବ ମହୋତ୍ସବରେ ବିକ୍ରି କରିବା ପରେ ଚାଷୀଙ୍କ ପ୍ରାପ୍ୟ ସେମାନଙ୍କୁ ପ୍ରଦାନ କରାଯାଏ। ସେପଟେ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦେଶୀ ଆମ୍ବ ପାଇଁ ରାଜଧାନୀବାସୀ ମଧ୍ୟ ବେଶ୍ ଖୁସି।
ଆ ଦେହରେ ଯେଉଁ ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରୁଛନ୍ତି ସବୁ ଯେତେ ଟ୍ରାଇବାଲ୍ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟ, ଯେତେ ଯେଉଁଠି ଟ୍ରାଇବାଲ୍ ପପୁଲେସନ୍ ଅଧିକା ଅଛନ୍ତି, ୱାଡ଼ି ପ୍ରୋଜେକ୍ଟର ମ୍ୟାଙ୍ଗୋ ସବୁ ଆସିଛି, carbide free mango, organic mango, ଯେଉଁଠି ଯେଉଁଠି ଟ୍ରାଇବାଲ୍ ଡୋମିନେଟେଡ୍ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଗରିବ ଆଦିବାସୀ ଚାଷୀମାନେ ଆ ଦେହରେ ପ୍ରକୃତ ଦାମ ପାଇବେ, ଉପକୃତ ହେବେ, ଯେଉଁଟାକି ଆମର ଉଦ୍ଦେଶ୍ୟ।
ଯଦି ଆମ୍ବଟା ପରିଚୟ ହୋଇପାରୁନାହିଁ, ତାହେଲେ ତାର ସଠିକ୍ ବଜାର ବ୍ୟବସ୍ଥା ହୋଇପାରୁନାହିଁ। ଆମେ ଦଶରୀ, ଲେଙ୍ଗଡ଼ା, ଆମ୍ରପାଲି, ବାଇଗଣପଲ୍ଲୀ, ମଲ୍ଲିକା ଏଭଳିଆ ଭେରାଇଟିର ଯେଉଁଟା ଚାଷୀମାନଙ୍କ ପାଖରେ ଅଛି, ତାକୁ କେମିତି ଅର୍ଗାନିକ୍ର ପ୍ରୋସେସିଂ ଧୀରେ ଧୀରେ ଆରମ୍ଭ କରିକିରି ଚାଷୀମାନଙ୍କର ଆମ୍ବକୁ ମାର୍କେଟିଂ କରିବା ପାଇଁ ଆଣିଛୁ।
ପ୍ରକୃତରେ ଏଇଟା ଗୋଟେ ପ୍ରତ୍ୟେକ ଆଦିବାସୀ ଚାଷୀମାନଙ୍କ ପାଇଁ ଗୋଟେ ସଷ୍ଟେନେବଲ୍ ଲାଇଭଲିହୁଡ଼ ସୁଯୋଗ ଦେଉଛି। ପ୍ରତିବର୍ଷ ଅତି କମ୍ରେ ଗୋଟେ ଚାଷୀ 50,000ରୁ ଅଧିକା ଟଙ୍କା ପାଇବେ। ମୁଁ ତ ଜାଣିଛି ତାମିଆ ବିନ୍ଧାଣୀ ଜଣେ ଚାଷୀ ଦାରିଙ୍ଗବାଡ଼ିର, ଯିଏକି 3 ଲକ୍ଷ ଟଙ୍କାରୁ ଅଧିକା ମଧ୍ୟ ଗୋଟିଏ ବାଡ଼ିରୁ ପାଉଛି।
ଏହି ମହୋତ୍ସବ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହିତ ଅତୁଲ୍ୟ ବାଉତ, ଓଟିଭି।
ବୁଲେଟିନ୍ ସାଥିରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶା ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟର 2 ଦିନ ଆଗରୁ ଦକ୍ଷିଣ ଓଡ଼ିଶାରେ ମୌସୁମୀ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 48 ଘଣ୍ଟାରେ ସାରା ଓଡ଼ିଶାରେ ବର୍ଷିବା ସମ୍ଭାବନା। ରାଉରକେଲା ଉଦିତନଗର ଥାନା ଶୀତଲପଡ଼ାରୁ ନିଖୋଜ 5 ଜଣଙ୍କର ମିଳିନି ପତ୍ତା। 3 ତାରିଖରେ ଆର୍ଏସ୍ପି ପାଚେରୀ ନାଳ ଦେଇ ସ୍କ୍ରାପ୍ ଆଣିବାକୁ ଯାଇଥିବା ଅଭିଯୋଗ। ଶ୍ରୀମନ୍ଦିର ପରିଚାଳନାଗତ ତ୍ରୁଟି ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଅନୁଧ୍ୟାନ କମିଟି ଗଠନ ଲାଗି ଜିଲ୍ଲା କୋର୍ଟକୁ ଦାୟିତ୍ୱ। ଚାବି ହଜିବା ମାମଲାରେ ଶୁଣାଣି କରିବେ ହାଇକୋର୍ଟ। ସେପଟେ ଚାବି ହଜିବା ଘଟଣାକୁ ନେଇ ଥାନାରେ ମାମଲା ରୁଜୁ କଲେ ବରିଷ୍ଠ ସେବାୟତ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଏନ୍ଆର୍ଆଇ ଯାତ୍ରୀଙ୍କଠାରୁ ଲୁଟ୍ ଘଟଣା ସାମ୍ନାକୁ ଆସିଲା। ଲୁଟ୍ ସମୟର ଫଟୋ। ଲେଡି ଲୁଟେରାକୁ ଧରିବାକୁ ପୋଲିସର ତନାଘନା ଆରମ୍ଭ। ଆର୍ଏସ୍ପିକୁ ନିମ୍ନମାନର ସାମଗ୍ରୀ ଯୋଗାଣ ପାଇଁ ଲାଞ୍ଚ ଦେବା ଘଟଣା। ଏକ ବର୍ଷ ପରେ ଆଜି 8ଟି ସ୍ଥାନରେ CBI raid. New plate mill DGM Rajiv ରଞ୍ଜନଙ୍କ ଅଫିସ ସହିତ କିଛି ବ୍ୟବସାୟୀଙ୍କ ଘରେ ମଧ୍ୟ ରେଡ୍। ଏବଂ ରାଜଧାନୀରେ ଆରମ୍ଭ ହେଲା ଆମ୍ବ ମହୋତ୍ସବ। ଦେଶୀ ଆମ୍ବର ପ୍ରଚାର ପ୍ରସାର ପାଇଁ ନାବାର୍ଡ ତରଫରୁ ପ୍ରୟାସ। ଉଦ୍ଘାଟନ କଲେ ରାଜ୍ୟପାଳ ଗଣେଶୀ ଲାଲ। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।